ବାତ୍ୟା ଆସୁଛି, ପ୍ରବଳ ବାତ୍ୟା, ବଙ୍ଗୋପସାଗରରେ ଲଘୁଚାପ, ଖାଲି ଘୂର୍ଣ୍ଣିଝଡ଼ ହବ, 120 ବେଗରେ ପବନ, 140 ବେଗରେ ପବନ, ଗୋପାଳପୁରରେ ହବ, ନାଇଁ ନାଇଁ ନାଇଁ, ପୁରୀରେ ହବ, କେବେ ପାରାଦୀପରେ ହବ। ଯାହାକୁ ଯାହା ବୁଝିଲା କହି ଚାଲିଛନ୍ତି। ଆଉ ହଁ, ତାଙ୍କୁ ବି ଦୋଷ ଦେଇ ଆଉ ଲାଭ କ'ଣ? ସେମାନେ ଆମକୁ ସତର୍କ କରାଉଛନ୍ତି। ବାତ୍ୟା ହଉ କି ନ ହଉ, ଆମେ ଟିକେ ସତର୍କ ହେଇଗଲେ ଅସୁବିଧା କ'ଣ? ବେଶୀ କିଛି କରିବା ଦରକାର ନାହିଁ। ବାତ୍ୟା ସମ୍ପର୍କିତ ମିଛ ଗୁଜବ ଶୁଣିବାନି, ଡରିବାନି, ଶାନ୍ତ ହେଇ ଘରେ ରହିବା। ସରକାରୀ ସମସ୍ତ ସୂଚନା ଶୁଣି ଆବଶ୍ୟକ ପଦକ୍ଷେପ ନେବା। ମୋବାଇଲ ଫୋନ୍ ଟିକେ ଚାର୍ଜ କରି ରଖିବା, ରେଡ଼ିଓ ଟିକେ ଶୁଣିବା, ଟିଭି ଦେଖିବା, ଖବରକାଗଜ ପଢ଼ିବା, ବାତ୍ୟା ସମ୍ପର୍କିତ ଟିକିନିକି ଖବର ମନେ ରଖିବା। ଅତି ଆବଶ୍ୟକ କାଗଜପତ୍ର, ସାର୍ଟିଫିକେଟ୍, ମୂଲ୍ୟବାନ ସାମଗ୍ରୀ ଟିକେ ସୁରକ୍ଷିତ ଜାଗାରେ ରଖିବା। ଆଉ କିଛି ଶୁଖିଲା ଖାଦ୍ୟ, ଆବଶ୍ୟକ ଔଷଧ, ଦିଆସିଲି, ଟର୍ଚ୍ଚ ଲାଇଟ୍ ଇତ୍ୟାଦି ଟିକେ ଜାଗ୍ରତ କରିବା। ଶିଶୁ, ବୟସ୍କ ବ୍ୟକ୍ତିଙ୍କ ପାଇଁ ଟିକେ ଦାୟିତ୍ୱ ନେବା। ତଳିଆ ଅଞ୍ଚଳ ଥିଲେ ପ୍ରସ୍ତୁତ ହୋଇ ରହିଥିବା, କେଉଁଠି ଟିକେ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ଉଚ୍ଚ ସ୍ଥାନକୁ ଯିବା। ଏମିତି ତ ବାତ୍ୟା ଆମର ଓଡ଼ିଶା ପାଇଁ ଦେହ ଛୁଆଁ ହେଇଗଲା। ଆମେ କିନ୍ତୁ ସତର୍କ ରହିବା, ଖାମଖିଆଲି ନେବାନି। ଏ ଟିଭି ବାଲା, ରେଡ଼ିଓ ବାଲା ଯାହା କୁହନ୍ତୁ କୁହନ୍ତୁ, ଆଜି ଏଠି କାଲି ସେଠି, ଯାହା ବି କହିଲେ ଆମେ ବାତ୍ୟା ପ୍ରତି ନଜର ଦେବା, ସତର୍କ ରହିବା। ଗୃହପାଳିତ ପଶୁ, ପିଲାମାନଙ୍କର ଦାୟିତ୍ୱ ନେବା। ବାତ୍ୟା ଆସିବା ପୂର୍ବରୁ ଆମେ ସମସ୍ତ ବନ୍ଦୋବସ୍ତ କରିଦେଇଥିବା। ହଁ, ସତର୍କ ତ ହିଁ ସୁରକ୍ଷିତ।